ନମସ୍ତେ। ତ ଭଗବାନ ଶଙ୍କର ହେଲେ ପରମ ବ୍ରହ୍ମ। ସେ ହେଉଛନ୍ତି ନିରାକାର ବ୍ରହ୍ମ। ପୁଣି ସେ ଲିଙ୍ଗ ରୂପରେ ସେ ହେଉଛନ୍ତି, ତାଙ୍କର କୌଣସି ଆକାର ନାହିଁ, ଲିଙ୍ଗ ସ୍ୱରୂପ। ଏବଂ ଯେତେବେଳେ ସେ ସାକାର ବି ହୁଅନ୍ତି, ସେ ତେଣୁ ନିରାକାରରୁ ସେ ସାକାର ହୁଅନ୍ତି ଯେତେବେଳେ ସେ ଆଶୀର୍ବାଦ ଦିଅନ୍ତି ଭକ୍ତମାନଙ୍କୁ। ତ ତେଣୁ ସେ ପରମବ୍ରହ୍ମ ନିକଟରେ ମୁଁ ବସିଛି ଏବଂ ଯାହା କହିବି ସତ କହିବି। ବର୍ତ୍ତମାନ ଦେଖୁଛେ ଗୋଟେ ଶ୍ରାବଣ ମାସର ଆପଣ ବର୍ଷା ଝରି ପଡ଼ୁଛି, ଟପ୍ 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 ଶବ୍ଦ ଆପଣମାନେ ଶୁଣୁଛନ୍ତି। ନଦୀ ମହାନଦୀ କୂଳରେ ମୁଁ ବର୍ତ୍ତମାନ ବସିଛି। ତ ଏଠି ଯାହା କହିବ ସତ କହିବି। ତ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ହେଲେ ପରମହଂସ ରାମଦାସ। ତ ରାମଦାସ ହେଲା କହୁଛନ୍ତି, ଏଇଟା ହେଉଛି 13 ଜଣ ଶରଣରେ ସେ କହୁଛନ୍ତି, କହେ ରାମଦାସ କରପତ୍ର ଯୋଡ଼ି କହନ୍ତୁ ଗୁରୁଦେବତା। କରପତ୍ର ଯୋଡ଼ି କହୁଛନ୍ତି, ଗୁରୁଦେବତା ମୋତେ କୁହନ୍ତୁ, କେଉଁ ଦେବତାଙ୍କୁ ଭଜନ କରିଲେ ନବାଧିବ ବିଶ୍ୱ ଚିନ୍ତା। ତ କେଉଁ ଦେବତାଙ୍କୁ ଯଦି ମୁଁ ପୂଜା କରିବି, ତାହେଲେ ବିଶ୍ୱ ଏଇ ଯେଉଁ ବ୍ରହ୍ମାଣ୍ଡ, ଏଇ ଯେଉଁ ଅଗାଧ ସାଗର, ମାନେ ଏଇଟା ଦୁଃଖର ସାଗର ବୋଲି କହନ୍ତି। ସୁଖ ତ ସୁଖ ଦୁଃଖ ସଂସାର ଏଇଟା, କିନ୍ତୁ ଯେଉଁଠି ଐଶ୍ୱର୍ଯ୍ୟ ଅଛି ସେଟା ହେଉଛି ଦୁଃଖ ଅଛି ବୋଲି ସେ କହୁଛନ୍ତି। ମାନେ ଦୁଃଖ ଅଛି, ଐଶ୍ୱର୍ଯ୍ୟ ଥିଲେ ସୁଖ ମିଳିଲେ ବି ଶାନ୍ତି ମିଳିବନି। ତ ଏଇଟା ହେଉଛି ଶାନ୍ତି ସ୍ଥଳ ନିର୍ମିତ ଆମର ହେଇଛି ଏଟା। ତ କହନ୍ତି ଅଚ୍ୟୁତ ଶୁଣରେ ଭକତ, ସୁଖ ଶାନ୍ତି ବେନି ଦ୍ରବ୍ୟ। ତ ଦୁଇଟା ଜିନିଷ ହେଲା କ'ଣ? ସୁଖ ଏବଂ ଶାନ୍ତି। ସୁଖରେ ଐଶ୍ୱର୍ଯ୍ୟ ମିଳିବ ଅନେକ, ନ ପାଇବୁ ଶାନ୍ତି ଭାବ। ତ ସୁଖ ଯଦି ଖୋଜିବୁ କ'ଣ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ଜମି ବାଡ଼ି, ଘର ଦ୍ୱାର, ସନ୍ତାନ ସବୁ ମିଳିବ, କିନ୍ତୁ ଶାନ୍ତି ତା ଭିତରୁ ଖୋଜିକି ତୁ ପାଇବୁ ନାହିଁ। ପୁଣି କ'ଣ କହୁଛନ୍ତି ନା, ଏକା ନିରାଶୟ ନିର୍ବିକାର ଚିନ୍ତା ଆକାଶ ପରାୟ ହୋଇ, ନିରାମୟ ଜନ ସଂକଳ୍ପ ତେଜରେ ବ୍ରହ୍ମାଣ୍ଡ ସୁଖ ପାଇ। ତ ନିରାମୟ ଅର୍ଥାତ୍ କୌଣସି ଚିନ୍ତା ମନ ଭିତରେ ରଖିବନି, ଲୋଭ, କାମ, କ୍ରୋଧ, ଯାହା ସବୁ ଶତ୍ରୁମାନେ ତାକୁ ଦୂରେଇକିରି ଯେତିକି ଆମର ଚଳିବା ପାଇଁ ଆବଶ୍ୟକ ସେତିକି ଧନ ଦରକାର। ଏବଂ ଏଇ ଯେଉଁ ସମାଜ ଭିତରେ ଯେତିକି ସନ୍ତାନକୁ ଆମେ ଉପଯୁକ୍ତ ଶିକ୍ଷା ଦେଇପାରିବା, ସେତିକି ସନ୍ତାନକୁ ଆମେ ଆଣିବା ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ଖାଦ୍ୟ, ବସ୍ତ୍ର, ଶିକ୍ଷା ଦେଇ ତାଙ୍କର ମାନେ ସମାଜରେ ଚଳିବା ଭଳି ତାକୁ ଗୋଟେ ମନୁଷ୍ୟ ଆମେ ତ କରିବା। ତେଣୁ ଦିବ୍ୟସ୍ଥଳ ଦିବ୍ୟଧାମରେ ଆମେ କ'ଣ କରିବା ନା, ସେଇ ଶାନ୍ତି ଟିକକୁ ଆମେ ଏଠି ପାଇପାରିବା। ତ ଆକାଶ ଯେମିତି କ'ଣ ହେଉଛି, ଚନ୍ଦ୍ର ସୂର୍ଯ୍ୟ ସବୁ ଦେଖାଯାଆନ୍ତି, ତାରାମାନେ ଦେଖାଯାଆନ୍ତି ଏବଂ ନାନା ପ୍ରକାର ସବୁ ମେଘ ଇତ୍ୟାଦି ସବୁ ହୁଏ, କିନ୍ତୁ ଆକାଶରେ ଆମେ କେହି ପରିବର୍ତ୍ତନ ହୁଏନି। ତ ସମସ୍ତ ପ୍ରକାର ଜିନିଷ ଥାଇକିରି ବି ଆମେ କ'ଣ କରିବା ନା, ଆମର ଯେମିତି ପରିବର୍ତ୍ତନ କିଛି ନ ହେବ। ତ ଏଇ ଦିବ୍ୟଧାମ ଦିବ୍ୟସ୍ଥଳ ଏଇଠି କଳ୍କୀ ଅବତାର ଭଗବାନ ଶଙ୍କରଙ୍କର ପୂଜା କରିଥିଲେ। ଆମେ ଦେଖୁଛେ ଏଇ ଯେଉଁ ବେଲଗଛ, ତା ତଳେ ସେ ସେବା ଶୁଶ୍ରୂଷା କରୁଥିଲେ। ତ ଏଇ ସ୍ଥାନରେ ହେଉଛି କ'ଣ ନା ଶାନ୍ତି ସ୍ଥାନ ବୋଲି ସେ ବି ଆସିଥିଲେ। ତ ପୁଣି କହୁଛନ୍ତି ଯେ ତୁମେ କିପରି ଭାବରେ ତାକୁ ସେ ଜିନିଷଟା ପାଇ ସୁଖଟା ପାଇପାରିବ। ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ, ଗୁରୁ ସେବା ବିନୁ ଆନ। ତ ଗୁରୁ ସେବା ଦ୍ୱାରା ହିଁ ତୁମକୁ ପରମ ବ୍ରହ୍ମ ବା ଗୋବିନ୍ଦ ବା ବିଷ୍ଣୁଙ୍କର ତୁମେ ପ୍ରାପ୍ତ ହେଇପାରିବ। ସଦଗୁରୁ ସେବା କରିଲେ ନନ୍ଦନ ମିଳେ ସେ ଶାନ୍ତି ସ୍ଥାନ। ଯଦି ସଦ୍ଗୁରୁ ସେବା କରିବ, ତାହେଲେ ଶାନ୍ତି ସ୍ଥାନ ତ ମିଳିବ। ତ ପରମବ୍ରହ୍ମ ହେଲେ ଜଗତ ଗୁରୁ। ତ ମୋତେ ଏ ସ୍ଥାନରେ କାହିଁକି ରଖିଛନ୍ତି ଦେବୀ ସମଲେଶ୍ୱରୀ, ମୁଁ ତ ଜାଣିନି। ତ କେଉଁ ଗୁରୁ ମୁଁ କହିବା ପାଇଁ ମୋ ପାଖରେ ଯୋଗ୍ୟତା ବି ନାହିଁ। ତେଣୁ ଯାହା ହଉ, ଏଇ ଯେଉଁ ସ୍ଥାନଟି, ଯଦି ଏ ସ୍ଥାନକୁ ଆପଣ ଆସିବେ, ଏଇ ଯେଉଁ ପରମ ବ୍ରହ୍ମଙ୍କ ସେବା କରିବେ, ନିରାକାର ବ୍ରହ୍ମଙ୍କ ସେବା କରିବେ, ତେଣୁ କ'ଣ ହେଉଛି ନା, ସଦଗୁରୁ ସେବା କରି ନନ୍ଦନ ମିଳେ ସେ ଶାନ୍ତି ସ୍ଥାନ। ତେଣୁ ମାୟା ଆଚରିବ ପରୀକ୍ଷା ପାଇଁକି ଶୁଣ ରାମଦାସ ତିହି, ଏମନ୍ତ କାଳରେ ସକଳ ବିଭୂତି ତୋର ନେବିବୁ ଛଡ଼ାଇ। ଯଦି ମାୟା କରିବ ଯେ ଗୁରୁକୁ ଟିକେ ପରୀକ୍ଷା କରିବା, ଆଚ୍ଛା ଠିକ୍ ଅଛି, ମୋର ସେ ଜମିବାଡ଼ି ବିକ୍ରି ହେଇପାରୁନି, ଏ ଗୁରୁଙ୍କ ପାଖରେ ମୁଁ ଯେ ମନ୍ତ୍ର ନେବି, ଦୀକ୍ଷା ନେବି, ଯାହା କହୁଛନ୍ତି ସେୟା କରିବି, ଯଦି ନହେଲା ମାନେ ଗୁରୁ ମିଛ ଗୁରୁ। ତ ସେ କହୁଛି ପରୀକ୍ଷା କରିବ ନାହିଁ, କାହିଁକି ଏଇଟା ପରୀକ୍ଷା ସ୍ଥଳ ନୁହେଁ। ଏଠି ନିଶ୍ଚିତ ଭାବରେ ସମସ୍ତେ ପ୍ରାପ୍ତ ହେଇଥାନ୍ତି। ତେଣୁ ଏଠି ଆସିବ, ଆସିକି ଯାହା ସେ ବିନା ପରୀକ୍ଷା କରିକି ଯାହା କହିବ ତାହା କରିବ, ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଶାନ୍ତି ଏଠି ପ୍ରାପ୍ତ ହେଇପାରିବ। ଯିଏ ପରୀକ୍ଷା କରିବ କ'ଣ ହେବ? ତାକୁ କିଛି ମିଳିବ ନାହିଁ। ପୁଣି ସେ କହୁଛନ୍ତି କ'ଣ ସେଟା ନା, ତାହାଙ୍କୁ ଅମୃତ ସମାନ ମଣିଲେ ପାଇବ ଅମୂଲ୍ୟ ନିଧି। ତ ଗୁରୁ ଯାହା କହିବେ ତାକୁ ଅମୃତ ସମାନ ଯଦି ତାକୁ ଗ୍ରହଣ କରିବୁ, ତାହେଲେ କ'ଣ ଅମୂଲ୍ୟ ନିଧି ପାଇପାରିବୁ। ବିଧି ବିଧାନରେ ମୁନି ଋଷିମାନେ କହିଲେ ଯାହା ପ୍ରସିଦ୍ଧି।
ତ ମୁନି ଋଷିମାନେ ଯାହା ଆଗରୁ ସବୁ କହିସାରିଛନ୍ତି, ଏ ଦିବ୍ୟଧାମ, ଦିବ୍ୟସ୍ଥଳ, ୟା ବିଷୟରେ କେମିତି ହେବ, କ'ଣ ହେବ, ଏସବୁ କାହିଁ ପୁରାତନ କାଳରୁ ମହର୍ଷି ବ୍ୟାସଦେବ କଳ୍କୀ ପୁରାଣରେ ବର୍ଣ୍ଣିତ କରିଛନ୍ତି ଏ ସ୍ଥାନ ବିଷୟରେ। ତ ପୁଣି କହୁଛନ୍ତି କ'ଣ, ନିଜେ ଭଗବାନ ହୋଇଲେ ଚୈତନ୍ୟ ବଙ୍ଗଦେଶ ଅବତାର, କହିଛନ୍ତି ମୋତେ ଶ୍ରୀକ୍ଷେତ୍ର ଗୁପତେ ଆସିବେ 13 ଅବତାର। ତ 13 ଅବତାର ସମୟରେ ଏଇ ଯେଉଁ ଗୁପ୍ତ ସ୍ଥାନ ତିଆରି ହେବ, ଏଇଟା ହେଉଛି କ'ଣ ଗୁପ୍ତ ହୀରାକୁଦ ଟିକରା, ଗୁପ୍ତରକୁ ହୀରାକୁଦ ହୀରା ଟିକରା ମାନେ ଗଛ ପତ୍ର କିଛି ନଥିଲା। ତ ଏଇ ଗୁପ୍ତ ସ୍ଥାନକୁ କ'ଣ ହେବ ନା ଶ୍ରୀକ୍ଷେତ୍ରରେ ପରିଣତ ହେବ, ଅର୍ଥାତ୍ ପୁରୀ ଶ୍ରୀକ୍ଷେତ୍ରରେ ପୁରୀରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଆସିବେ, ଏଠି ଅବସ୍ଥାନ କରିବେ। ତ ଏଇଟା ଘଟି ସାରିଲାଣି। ଯାହା ଭୀମ ଭୋଇ ଲେଖିଲେ, ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ମରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ। ତ ଯାହା ଭୀମ ଯାହା ପ୍ରମାଣ ଦେଇଥିଲେ, ଶ୍ରୀକ୍ଷେତ୍ର ପୁରୀରୁ ଜଣେ ବୁର୍ଲାରୁ ଜଣେ ଅନୁସୂଚିତ ଜାତିର ମହିଳା, ତା ଦ୍ୱାରା ଜଣେ ବ୍ରାହ୍ମଣ ଏବଂ ଗୌଡ଼ ସାଙ୍ଗେ ନେଇ ସେ ଶ୍ରୀକ୍ଷେତ୍ର ପୁରୀରୁ 1993 ମସିହାରେ ଆଣିକିରି ଏ ସ୍ଥାନରେ ଛାଡ଼ିକିରି ଯାଇସାରିଲେଣି ଏବଂ ତାଙ୍କର ରାଜା ହେଉଛନ୍ତି SP ସମର୍ପିତ। ସେଇଟା ହେଉଛି ଘଟି ସାରିଛି। ତେଣୁ ଏଇଠି ଗୁପ୍ତରେ କ'ଣ ହେବ ନା ଭଗବାନ ଏଠି ଲୀଳାଖେଳା କରିବେ। ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧବାଣୀ ନ ଟଳିବ। ପର୍ବତ ଶିଖରେ କ'ଣ ହେବ? କମଳ, ଯେଉଁଠିକି ଆମର ଗୋଟେ ପୋଖରୀରୁ ପଦ୍ମ ଫୁଲ ବାହାରିବା କଥା, କିନ୍ତୁ ପର୍ବତ ଶିଖରେ କ'ଣ ହେବ ନା ପଦ୍ମ ଫୁଲ ନିଶ୍ଚୟ ଫୁଟିବ, ସିଦ୍ଧବାଣୀ ଟଳିବ ନାହିଁ ବୋଲି ସେ କହିଛନ୍ତି। ତେଣୁ ଆମର ଏଇଠି କ'ଣ ହେଇଛି, ଏଇଠି କ'ଣ ହେଇଛି ଆମେ ଗୋଟେ ଦେଖିବା। ତ ଏଇ ଶ୍ରାବଣ ମାସରେ ଯେତେବେଳେ ଆମର ପୂଜା ଅର୍ଚ୍ଚନା ସବୁ ଚାଲିଛି, ଏଇ ସ୍ଥାନରେ ଆମେ ଦେଖୁଛୁ ଏଇଟା ହେଉଛି ବେଲ ବୃକ୍ଷ। ଏ ବେଲ ବୃକ୍ଷ ତଳେ ଆମର ଭଗବାନ କଳ୍କୀ ଅବତାର ଏ ଶିବଲିଙ୍ଗ ସ୍ଥାପନା କରିଛନ୍ତି ଏଠି। ଏ ଦେଖୁଛୁ ତଳେ ଶିବଲିଙ୍ଗ ଆମର ଅଛନ୍ତି, ସ୍ଥାପନା କରିଛନ୍ତି ଏଠି। ସ୍ଥାପନା କରି ସେ କ'ଣ କରିଛନ୍ତି ନା ଶିବଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ତ 7ଟି ଶ୍ଲୋକ ଗାୟନ କଲା ପରେ କ'ଣ ହେଇଛି ନା ଶିବ ବାହାରିଛନ୍ତି ଏବଂ ତା ସହିତ ମହାକାଳୀ ବି ବାହାରିଛନ୍ତି। ବାହାରି ତାଙ୍କୁ କ'ଣ କରିଛନ୍ତି ନା ବରଦାନ ଦେଇଛନ୍ତି, ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ। ତ ଏଇ ଯେଉଁ ଶ୍ରାବଣ ମାସ ଆରମ୍ଭ ହେଲା, ଯୋଡ଼ା ଶ୍ରାବଣ, ତ ଦୁଇଟି ବୃଷଭ ଯିଏକି ବ୍ରହ୍ମସ୍ଥଳରେ ଆମର ଏଠି ଚରି ବୁଲିକିରି ଆମର ସବୁ କ'ଣ କରୁଥିଲେ, ଏ ସ୍ଥାନରେ ରହୁଥିଲେ। ଏଠି ମହାନଦୀ କୂଳରେ ଦେଖୁଛେ ଆମେ। ତ ଏଇ ସେ ମହାନଦୀ ଏଇ ଯେଉଁ ଜଙ୍ଗଲ ଭିତରୁ ଯାଉଥିଲେ, ଏକାମ୍ର ବନ ଆଗରେ ଦେଖାଯାଉଛି। ତ ସେଇ ଯେଉଁ ବୃଷଭମାନଙ୍କୁ କ'ଣ ହେଲା, ଗୋଟେ ଟ୍ରକ୍ ମାରିଲା ଗୋଟେ ବୃଷଭକୁ, ଧଳା ବୃଷଭକୁ, ସେଇଠି ସେ ପ୍ରାଣତ୍ୟାଗ କଲେ। ଏବଂ ଆଉ ଗୋଟିଏ କଳା ବୃଷଭ ଜଣେ ବାଇକ୍ ବାଲା ଆସିକି ମାରିଦେଲେ ଏବଂ ସିଏ ମଧ୍ୟ ପ୍ରାଣତ୍ୟାଗ କଲେ। ତ ଦୁଇଟି ବୃଷଭ ଗଲା ପରେ ମୁଁ କହିଲି, ପ୍ରଭୁ କିଛି ଚମତ୍କାର ଦେଖନ୍ତୁ, କାହିଁ ଏ ମନୁଷ୍ୟଙ୍କ ଦ୍ୱାରା କ'ଣ ହେଇଛି ନା ଆପଣଙ୍କର ପରମ ଭକ୍ତ ଯିଏ ବୃଷଭ ତାଙ୍କର ହତ୍ୟା ହେଇଛି। ତ ତେଣୁ କିଛି ଗୋଟେ ଚିହ୍ନ ଆପଣ ଦେଖାନ୍ତୁ। ତ ସେ ଚିହ୍ନକୁ ଚାଲନ୍ତୁ ଦେଖିବା। ଏଇଟା ହେଲା ତଳ, ଏଇଟା ହେଉଛି ଉପର ଭଗବାନ ଶଙ୍କରଙ୍କର, ଭଗବାନ ଶଙ୍କର ଏଠି ପଛପଟେ। ପଛପଟେ ଆମେ କ'ଣ ଦେଖୁଛେ? ଆପଣ କ'ଣ ଦେଖୁଛନ୍ତି? ମୁଁ କ'ଣ ଦେଖୁଛି? କ'ଣ ଦେଖୁଛନ୍ତି ଆପଣ? ବେଲ ଗଛଟିଏ କେଉଁଠୁ ବାହାରିଛି? ଏଇ ଯେଉଁ ସିମେଣ୍ଟ ଭିତରୁ ବାହାରିଛି। ସିମେଣ୍ଟ ପଥର ଏସବୁ ଯେଉଁ ପଲସ୍ତରା କରାହେଇ ତାକୁ କ'ଣ ହେଇଛି, ତା ଭିତରୁ ଏ ଶୁଖିଲାରୁ ବାହାରିଛି, ଗଛଟି ବାହାରିଛି। ତ ଇଏ ହେଲେ ଯେଉଁ ଯେଉଁ ଆତ୍ମାମାନେ ଯେଉଁ ପ୍ରାଣତ୍ୟାଗ କଲେ ପ୍ରଭୁଙ୍କ ଆଦେଶରେ, ସେ ଆତ୍ମାମାନେ କ'ଣ ହେଇଛନ୍ତି ଏଠି ଏ ପ୍ରଭୁଙ୍କ ପଛରେ ଅଛନ୍ତି। ଦେଖନ୍ତୁ, ପ୍ରଭୁଙ୍କ ପଛରେ ପୁରା ସତେଜ ଭାବରେ ସେ ଅଛନ୍ତି। ତ ସେ କ'ଣ କହିଲେ ନା ସେଇ ଯେଉଁ ଆତ୍ମା ସେ ବୃଷଭ ଦୁଇଙ୍କର ସେମାନେ ବେଲଗଛ ରୂପରେ ମୋ ପଛପଟେ ରହିବେ। ଏ ଯେଉଁମାନେ ଦର୍ଶନ କରିବେ ତାଙ୍କର କ'ଣ ହେବ ନା କଟିବ ପାତକ ସାତ ଜନ୍ମ ଯାକ, ସାତ ଜନ୍ମର ପାପ କଟିବ। ସନ୍ତ ଭୀମ ବୋଲି ଲେଖିଛନ୍ତି। ତ ଭଗବାନ ମଧ୍ୟ କହୁଛନ୍ତି, ଯେଉଁମାନେ ସେ ଆସି ଅପୂର୍ବ ଦୃଶ୍ୟ ଦେଖିବେ, ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତ ପାପ ତାପରୁ ସେମାନେ ମୁକ୍ତ ହେଇ ଏକ ଅପୂର୍ବ ସଂକେତ ସେମାନେ ଲାଭ କରିବେ। ତ ମୋତେ କିଏ ଜ୍ଞାନ ଦେବ ମୋତେ? ତ ସେଇ ଷଡ଼ବିଂଶ ବୋଲି ପୁଣି କହିଛନ୍ତି, ସପତ ବରସୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ, ରୂପେକ ଗୃହରେ ବାସ କରୁଥିଲା ଆରେକ ତପସ୍ୟା ଦେଇ। ତ 7 ବର୍ଷ ବୟସରେ ସେ ଜଣକରେ ଏଇ ଶରୀରକୁ ଛାଡ଼ି ସେ ପଳେଇଯିବେ। ପଳେଇକରି କ'ଣ କରିବେ ଆମେ ପରେ ଶୁଣିବା ଆମେ। ତ ସେ କ'ଣ କରିବେ ନା ଗୋଟେ ରୂପକୁ ଛାଡ଼ିଦେଲେ ଗୃହରେ, ଆଉ ଗୋଟେ ରୂପ ପଳେଇଗଲେ କୋଉଠି? ହିମାଦ୍ରି। ନା ହିମାଦ୍ରିଗିରିରେ ବସି କେତେ କାଳ ରୂପେ ତପେ ବାୟୁ ନିରୋଧିବି, ସମସ୍ତ ବିଦ୍ୟାକୁ ସେକାଳେ ରାମ ଜ୍ଞାନରେ ଠାବ କରିବି। ତ ସେଇ ଯେଉଁ ଜ୍ଞାନ ଠାବ କରିଛନ୍ତି, ଏ ସ୍ଥାନକୁ ଅନେକ ମୁନି ଋଷି ସାଧୁ ସନ୍ଥ ସମଗ୍ର ଭାରତବର୍ଷରୁ ଆସୁଛନ୍ତି ଏବଂ ତାଙ୍କ ସହିତ ଜ୍ଞାନ ଚର୍ଚ୍ଚା କରୁଛି। ସେ ପ୍ରଭୁ ମହାପୁରୁଷଙ୍କର ହିଁ ସେ ଜ୍ଞାନ ମୋତେ ଦାନ ଯାହା କରିଛନ୍ତି ତାହା ହିଁ ମୁଁ କରିପାରୁଛି ସବୁ। ତେଣୁ ସେ କ'ଣ କଲେ ନା ଯେତେବେଳେ ମୋତେ ଛାଡ଼ିକି ପଳେଇ ଆସିଲେ 7 ବର୍ଷ ବୟସରେ, ମୁଁ ମୂର୍ଖ ବାଳକ ହେଇଗଲି ଏବଂ ଚତୁର୍ଥ ଶ୍ରେଣୀରେ ମୁଁ 2 ବର୍ଷ ଫେଲ୍ ହେଲା ପରେ ହୀରାକୁଦରେ ପୁଣି ଆସି ଆଉ ବର୍ଷେ ପଢ଼ିଲି, ଅର୍ଥାତ୍ ହ୍ୟାଟ୍ରିକ୍ କଲି, ଅର୍ଥାତ୍ 3 ବର୍ଷ ମୁଁ ଚତୁର୍ଥ ଶ୍ରେଣୀ ପଢ଼ିଛି। ଏବଂ ତାପରେ ପରେ ଦେବୀ ସମଲେଶ୍ୱରୀ କ'ଣ କଲେ, ତାଙ୍କର ଯେଉଁ ଆଶୀର୍ବାଦ ବଳରେ ମୋତେ କ'ଣ କଲେ ନା, ହୀରାକୁଦ ହାଇସ୍କୁଲରେ ମୁଁ 1964 ମସିହାରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇକିରି ପାସ୍ କଲି, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇକିରି ପାସ୍ କଲି ହୀରାକୁଦ ହାଇସ୍କୁଲରେ। ତ ଦେବୀଙ୍କର ଏଇଟା ହେଉଛି ମହିମା। ତେଣୁ ତାପରେ ପରେ ଯେଉଁ ତପସ୍ୟା ଜ୍ଞାନ ସେ ହିମାଳୟରୁ ପାଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ସେଇ ଜ୍ଞାନ ବଳରେ ବଳିଆନ ହେଇକିରି ଏ ସ୍ଥାନରେ ମୁଁ ଗୁରୁ ରୂପରେ ଯାହା କିଛି ଆପଣମାନଙ୍କ ସେବା କରିବା ପାଇଁ ମଧ୍ୟ ଅଛି। ତେଣୁ ସେବାର ଆପଣ ସୁଯୋଗ ନେବେ ନ ନେବେ ଆପଣଙ୍କ ଉପରେ ରହିଲା। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଉତ୍କଳରେ, ଆମର ଭାରତବର୍ଷରେ ଏଇ ଯେଉଁ ଅତି ଅନନ୍ୟ ଘଟଣା ଯେଉଁ ଘଟି ଚାଲିଛି, ଯେମିତିକି ଆପଣଙ୍କର ଶିବଙ୍କ ଜଟରୁ ଗୋଟେ ଲତାଟି ବାହାରିକିରି ବହୁତ ଦୂର ସେ ବ୍ୟାପିଗଲାଣି ସେ, ତା ସହିତ ପଥରରୁ ଗୋଟେ ବରକୋଳି ଗଛ ବାହାରିଲା, ଶୁଭ ବରକୋଳି ବୃକ୍ଷ, ଏବଂ ତାପରେ ପରେ ବେଲ ବୃକ୍ଷ ଆମେ ଦେଖିଲେ। ତ ଅଲୌକିକ ଘଟଣା, ଅଲୌକିକ ସ୍ଥଳୀ। ଏଠି ଗଛପତ୍ର କିଛି ନଥିଲା, ଲୋକ ଝାଡ଼ା ଫେରୁଥିଲେ। ଆପଣ କିପରି ଭାବରେ ସ୍ଥାନଟି ତିଆରି ହେଲା ତାକୁ ଅନୁମାନ କରନ୍ତୁ ଏବଂ ସେଇ ଯେଉଁ ଆଶ୍ଚର୍ଯ୍ୟ ଆମକୁ ପ୍ରଦାନ କରିଛନ୍ତି ତା ବିଷୟରେ ଦ୍ୱିଧାବୋଧ ନ କରିକିରି କ'ଣ କରନ୍ତୁ, ତାକୁ ଗ୍ରହଣ କରନ୍ତୁ। ଏବଂ ଏଇ ଯେଉଁ ଆମର ଉତ୍କଳରେ, ଏଇ ଯେଉଁ ଆମର ଓଡ଼ିଶା ଭୂମିରେ ଏଇ ଯେଉଁ ଦିବ୍ୟ ସ୍ଥାନ ବର୍ତ୍ତମାନ ଉଦ୍ଭବ ହେଇଛି, ତାର ସତ୍ୟତାକୁ ଉପଲବ୍ଧି କରି ତାର ପ୍ରଚାର ଏବଂ ପ୍ରସାର କରନ୍ତୁ। ଏବଂ ଭଗବାନ କଳ୍କୀ ଅବତାର ନିଶ୍ଚୟ ହେବେ। ତେଣୁ ସନ୍ତ ଭୀମ କ'ଣ କଲେ ନା, ସମଲପୁର ଠାରୁ ଜାଣ ନବପ୍ରସରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳ୍କୀଳା ଅବତାର। ପରମବ୍ରହ୍ମ କହିଛନ୍ତି ଯେ ସେ ସ୍ଥାନରେ ନିଶ୍ଚିତ ଭାବରେ ମୋର କଳ୍କୀ ଅବତାର ହେବ। ତେଣୁ କଳ୍କୀ ରାମ ମହାନଦୀରେ ବାହାରି ସାରିଲେଣି ଏବଂ ତା ସହିତ ଆଉ ଯେଉଁ ଦେବାଦେଶ ବାହାରିକି ସ୍ଥାନରେ ଯେ 33 କୋଟି ଦେବତା ସେଠି ଅବସ୍ଥାନ କରି ଯାହା ଲେଖା ହେଇଥିଲା, ତା ସତ୍ୟରେ ବର୍ତ୍ତମାନ ପରିଣତ ହେବାକୁ ଯାଉଛି। ତେଣୁ ଯେଉଁ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗାବ ଶୁଷ୍କ ତରୁ ପଡ଼ିଯିବ ଯେ। ଶୁଖିଲା ଶୁଖିଲା ଗଛ କଅଁଳିଲା, ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା, ଦେବାଦେଶ ବାହାରିଲେ। ଏବଂ ଏଇ ଯେଉଁ ଅପୂର୍ବ ଜିନିଷ ଆମେ ଦେଖିଲେ, ବର୍ତ୍ତମାନ ଯେଉଁ ବେଲ ବୃକ୍ଷ ବାହାରିଛି, ଏସବୁ ସତ୍ୟକୁ ଆମେ ଗ୍ରହଣ କରିବା ଏବଂ ଏଇ ଯେଉଁ ପରବ୍ରହ୍ମଙ୍କ ଦିବ୍ୟ ବାର୍ତ୍ତା ଆମେ ଏ ସମଗ୍ର ବିଶ୍ୱରେ ପ୍ରଚାର କରିପାରିବା। ନିଶ୍ଚିତ ଭାବରେ ଆମେ ସତ୍ୟଯୁଗକୁ ଅତି ଅଳ୍ପ ସମୟରେ ଯାଇପାରିବା। ଧନ୍ୟବାଦ।